ୟେସ୍, ତ ଦେଖନ୍ତୁ, ଗଲା ଖାଲି ମୋତେ ଜଣେ ଭାଇ କମେଣ୍ଟ କରି କହିଲେ କି ଭାଇ, ଆମେ ଲଙ୍ଗ୍ ଟାଇମ୍ ପାଇଁ କେମିତି ପ୍ରେମ କରିବା ବା ଆମର ପ୍ରେମ ସମ୍ପର୍କଟା ଅଧିକ ସମୟ ପର୍ଯ୍ୟନ୍ତ କେମିତି ଭଲ ଭାବରେ ଚାଲିବ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଯେଉଁଟାକି ଗଲା କାଲି ସେ ମୋତେ ପଚାରିଥିଲେ। ତ ସେଟାର ଉତ୍ତର ଆଜି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଏଥିରୁ ଆପଣଙ୍କର ଭିତରେ ବହୁତ ଲୋକ ଅଛନ୍ତି କି ଯେଉଁମାନେ ଚାହାନ୍ତି କି ତାଙ୍କର ପ୍ରେମ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲୁ, ରାଇଟ୍? ତ ସେଥିପାଇଁ ଆପଣଙ୍କୁ କିଛି କଥା ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି କି ପ୍ରଥମେ ଆପଣ ନିଜକୁ ଭଲ ଭାବରେ ଜାଣନ୍ତୁ, ବୁଝିପାରିଲେ? ଆପଣ ନିଜକୁ ଭଲ ଭାବରେ ଜାଣନ୍ତୁ ମାନେ କେମିତି କୁହନ୍ତୁ ନା କି ଆପଣ କେମିତି ଭାବନ୍ତି, ଆପଣ କେତେ ରାଗନ୍ତି, ଆପଣ ନିଜକୁ କେତେ ଖୁସିରେ ରଖନ୍ତି, ଆପଣ ନିଜକୁ କେତେ ଭଲ ପାଆନ୍ତି ଏବଂ ଆପଣ ଯେତେବେଳେ ଲୋକଙ୍କ ସହିତ କଥା ହୁଅନ୍ତି ସେତେବେଳେ ଆପଣ ଲୋକଙ୍କୁ କେତେ ସମ୍ମାନ ଦିଅନ୍ତି ବା ଆପଣ ନିଜକୁ କେତେ ସମ୍ମାନ ଦିଅନ୍ତି। ମାନେ ନିଜକୁ ଭଲ ଭାବରେ ପୁରା ଜାଣି ନିଅନ୍ତୁ। ଭଲ ଭାବରେ ଆପଣ ଜାଣିଯିବେ ନା, ତେବେ ଦେଖିବେ କି ଆପଣ ଚାହିଁବେ କି ନା ଏଇଟା ହେଉଛି ମୋର ଗୋଟେ ଖରାପ ଗୁଣ, ସେଟାକୁ ମୁଁ ଭଲ କରିବି। ଏବଂ ଯେତେବେଳେ ଆପଣ ନିଜ ସେ ଯେଉଁ ଖରାପ ଗୁଣଟାକୁ ଭଲ କରିବେ, ତବେ ଦେଖିବେ କି ସେଇଟା ଆପଣ ନିଜକୁ ଅପଗ୍ରେଡ଼ କରିଗଲେ, ଆହୁରି ଟିକେ ଆପଣ ନିଜକୁ ଭଲ କଲେ। ମାନେ ଧରନ୍ତୁ କି ଆପଣ ଟିକେ ଏତେ ଭଲ ଭାବରେ କଥା ହୁଅନ୍ତି ନାହିଁ ବା ଆପଣଙ୍କ ପାଖରେ ଏତେ ସେନ୍ସ ଅଫ୍ ହ୍ୟୁମର୍ ହିଁ ନାହିଁ, ତ ସେଟାକୁ ଆପଣ ଭଲ ଭାବରେ ତିଆରି କଲେ, ଆପଣଙ୍କ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ବା କଥାବାର୍ତ୍ତାକୁ ଭଲ କଲେ, ତା ସହିତ ଆପଣ ନିଜର କମ୍ୟୁନିକେସନ୍ ସ୍କିଲ୍ ସହିତ ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍, ହସିବାର କଳାକୁ ମଧ୍ୟ ଭଲ କଲେ, ଲୋକଙ୍କୁ ମଧ୍ୟ ସମ୍ମାନ ଦେବାକୁ ଲାଗିଲେ, ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କ ଲୋକମାନେ ମଧ୍ୟ ସମ୍ମାନ ଦେବାକୁ ଲାଗିଯିବେ ଏବଂ ଆପଣଙ୍କ ସହ ଲୋକମାନେ ଅଧିକ କଥା ପାଇଁ ଚାହିଁବେ। କାରଣ ଆପଣ ଯେତେବେଳେ କଥା ହେଉଛି, ସେତେବେଳେ ଆପଣ ଲୋକଙ୍କୁ ସମ୍ମାନ ଦେଉଛନ୍ତି, ତା ସହିତ ସେମାନଙ୍କୁ କଥାବାର୍ତ୍ତାରେ ହସାଉଛନ୍ତି। ତ ସେଥିରେ ଦେଖିବେ କି ଲୋକମାନେ କହିବେ କି ଆରେ, ଏ ଲୋକଟା ବହୁତ ଭଲ ଅଟେ। ଏବଂ ଏପଟେ ଆପଣ ସମ୍ମାନ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ମାନେ ଅବଭିୟସଲି ଦେଖିବେ କି ସମସ୍ତେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବେ, ବୁଝିପାରିଲେ? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ହେଉଛି କି ଯେଉଁଟା ଆପଣଙ୍କୁ ପ୍ରେମ ବିଷୟରେ ଜାଣିବା ବହୁତ ଜରୁରୀ ଅଟେ କି ପ୍ରେମ କ'ଣ, ପ୍ରେମ କେମିତି ହୁଏ, ପ୍ରେମରେ କ'ଣ କରିବା ଦରକାର, ତା ବିଷୟରେ ଆପଣଙ୍କୁ ଭଲ ଭାବରେ ଜାଣିବା ବହୁତ ଜରୁରୀ ଅଟେ। ତ ଆପଣଙ୍କୁ ଗୋଟେ କଥା କହିବି କି ନଈ ନ ଦେଖୁଣୁ ଲଙ୍ଗଳା ହେଇଯିବ। ମାନେ ନଈକୁ ଆପଣ ନ ଦେଖିକି ଯଦି ଲଙ୍ଗଳା ହେଇଯିବେ ଏବଂ ଲଙ୍ଗଳା ହେଇକି ଯଦି ନଈରେ ଆପଣ ଡିଆଁ ମାରିଦେବେ, ତ କ'ଣ କୁହନ୍ତୁ ନା କି ଆପଣ ହିଡ଼ରେ ପଡ଼ିପାରନ୍ତି ବା ସେଇ ନଈରେ ଯଦି କଣ୍ଟା ଫଣ୍ଟା ଥିବ ବା ଯଦି ଗୁଜା ଗୁଜା ପଥର ଥିବ, ତ ସେ ଉପରେ ଯଦି ପଡ଼ିଲା ମାନେ ଆପଣଙ୍କର ପଛୁଆଟା ପୁରା ନାଲି ହେଇଯିବ, ବୁଝିପାରିଲେ? ପଛୁଆଟା ଆପଣଙ୍କର ପୁରା ନାଲି ହେଇଯିବ। ତେଣୁ କରିକି ସେମିତି ଆପଣଙ୍କୁ କହୁଛି କି ଆପଣ ପ୍ରେମ କରିବାକୁ ଯାଉଛନ୍ତି ତ ପ୍ରଥମେ ପ୍ରେମ ବିଷୟରେ ଭଲ ଭାବରେ ଜାଣନ୍ତୁ। ଭଲ ଭାବରେ ଜାଣିଲା ପରେ ଯେ ଆପଣ ପ୍ରେମ କରନ୍ତୁ, ନହେଲେ ଆପଣଙ୍କୁ ପ୍ରେମର ନାଁ ଜାଣିନାହାନ୍ତି, ପ୍ରେମ କେମିତି କରାଯାଏ ଜାଣିନାହାନ୍ତି, ପ୍ରେମ କାହାକୁ କୁହାଯାଏ ବା ପ୍ରେମ କେମିତି କରାଯାଏ ତାହା ବିଷୟରେ ଆପଣଙ୍କୁ ଜଣା ନାହିଁ। ଯେଉଁଥିରେ ଆପଣଙ୍କୁ ଜଣା ନାହିଁ, ସେଇ କ୍ଷେତ୍ରରେ ଦେଖିବେ କି ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଜୀବନର ମାନେ ହେଉଛି କି ସମସ୍ୟା, ମାନେ ପ୍ରେମରେ ମଧ୍ୟ ଆପଣଙ୍କୁ ବହୁତ ସମସ୍ୟା ସାମ୍ନା କରିବାକୁ ପଡ଼ିବ, ବୁଝିପାରିଲେ? ତେଣୁକରି ପ୍ରେମ ବିଷୟରେ ଆପଣ ଜାଣନ୍ତୁ, ପ୍ରକୃତ ପ୍ରେମ କାହାକୁ କୁହାଯାଏ ଜାଣନ୍ତୁ, ବୁଝିପାରିଲେ? ତ ସେକେଣ୍ଡ କଥା ହେଉଛି କି ଆପଣ ପ୍ରେମ ସମ୍ପର୍କ ନିଜର ରୁଲ୍ ଆଣ୍ଡ ରେଗୁଲେସନ୍ ତିଆରି କରନ୍ତୁ, ବୁଝିପାରିଲେ କି ଆପଣଙ୍କର ପ୍ରେମ ସମ୍ପର୍କ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଥିବା ଦରକାର, ଯେମିତିକି କି ଖୋଲାଖୋଲି ଭାବରେ କଥାବାର୍ତ୍ତା କରିବା ଏବଂ ପରସ୍ପରକୁ ଭଲ ସମୟ ଦେବା ହେଲା, ଆଉ ପରସ୍ପରର ଭଲ ଗୁଣ ଖରାପ ଗୁଣକୁ ଭଲ ଭାବରେ ସମ୍ମାନ ଦେବା ହେଲା। ମାନେ ଧରିନିଅନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡର କିଛି ନା କିଛି ଗୋଟେ ଖରାପ ଗୁଣ ଥିବ, ତ ସେ ଖରାପ ଗୁଣକୁ ନେଇକି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଗାଳି ଦେବେ ନାହିଁ, ବରଂ ତାକୁ ଆଡ଼ମାୟାର କରନ୍ତୁ, ତାଙ୍କର ଭୁଲ କେତେ ଦେଖନ୍ତୁ ନାହିଁ, ବରଂ ତାଙ୍କର ଭଲ ଗୁଣକୁ ଦେଖିକି ଆର ଟିକେ ତାକୁ ଉତ୍ସାହିତ କରନ୍ତୁ, ପ୍ରେରଣା ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ବୁଝିପାରିଲେ? ଏସବୁ କଥା ଯଦି ଆପଣ ଯଦି ଜାଣିଯିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିବ। ତ ଥାର୍ଡ଼ ପଏଣ୍ଟ ଯେଉଁଟା କହିଲେ କି ସେଇଟା ଆପଣଙ୍କୁ ରୁଲ୍ ଆଣ୍ଡ ରେଗୁଲେସନ୍ କରିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ନିଜକୁ ଭଲ ପାଆନ୍ତୁ। ନିଜକୁ ଯେପର୍ଯ୍ୟନ୍ତ ଆପଣ ଭଲ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ କେବେ ଭଲ ପାଇପାରିବେ ନାହିଁ। ଆପଣ ଥରେ ନିଜକୁ ଭଲ ପାଇ ବସିଲେ ତ ଦେଖିବେ କି ଆପଣ ଅନ୍ୟକୁ ଭଲ ପାଇବା ଦେବାର କେବେ ବି କମେଇ ପାରିବେ ନାହିଁ, ବରଂ ଆପଣଙ୍କର ଭଲ ପାଇବା ତାଙ୍କ ଉପରେ ଭଲ ପ୍ରଭାବ ଛାଡ଼ିପାରିବ, ବୁଝିପାରିଲେ? ଏବଂ ଆପଣ ନିଜର ଯତ୍ନ ନେବେ। ନିଜର ଯତ୍ନ ନେଲା ମାନେ ଆପଣ ଅନ୍ୟ ବ୍ୟକ୍ତିର ମଧ୍ୟ ଯତ୍ନ ନେଇପାରିବେ, ବୁଝିପାରିଲେ? ଏବଂ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆପଣଙ୍କର ଜୀବନରେ ହେଲା ଆପଣଙ୍କର କ୍ୟାରିୟର ମଧ୍ୟ ସେଟେଲ୍ ହେଇଥିବା ଦରକାର, ବୁଝିପାରିଲେ? ଆପଣଙ୍କ ଜୀବନରେ ଆପଣଙ୍କର କ୍ୟାରିୟର ମଧ୍ୟ ସେଟେଲ୍ ହେଇଥିବା ଦରକାର। ଏବଂ ଆପଣଙ୍କର କ୍ୟାରିୟର ଯଦି ସେଟେଲ୍ ହେଇଛି ମାନେ ଆପଣଙ୍କର ପ୍ରେମ ସମ୍ପର୍କରେ ଏତେ ମାନେ କ'ଣ ସେ କ'ଣ କହନ୍ତି ସେଟାକୁ ସମସ୍ୟା ଆସିବ ନାହିଁ, ସମସ୍ୟା ଆସିବ ନାହିଁ ଏବଂ ଆପଣଙ୍କ ଭିତରେ ଏତେ ଝଗଡ଼ା ବି ହେବ ନାହିଁ, ବୁଝିପାରିଲେ? ତେଣୁ କରିକି ଆପଣଙ୍କ ଭିତରେ ଆପଣଙ୍କ ଜୀବନର ସେ ଯେଉଁ କ୍ୟାରିୟରଟା ନା ସେଟେଲ୍ ହେଇଥିବା ଦରକାର, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏସବୁ କଥା ଆପଣ ଟିକେ ଧ୍ୟାନ ଦେଲେ ନା ଆପଣଙ୍କର ପ୍ରେମ ସମ୍ପର୍କ ଲାଇଫ୍ ଟାଇମ୍ ପାଇଁ ଭଲ ଭାବରେ।